ଜିଲ୍ଲା ଯୁବ କୁଲାତା ସମାଜ ପକ୍ଷରୁ ବୃକ୍ଷରୋପଣ ଓ ବ୍ଲକ କମିଟି ଗଠନ। ଆଜି ବଲାଙ୍ଗୀର ଜିଲ୍ଲା ଯୁବ କୁଲାତା ସମାଜ ପକ୍ଷରୁ ହରିଶଙ୍କରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଭାତ କୁମାର ସାହୁ ଏବଂ ଖପ୍ରାଖୋଲ ଫରେଷ୍ଟ ରେଞ୍ଜର ଶ୍ରୀ ବତ୍ସ କୁମୁରା ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଜିଲ୍ଲା ଯୁବ ସଭାପତି ଅସୀମ କୁମାର ଭୋଇ, ଉପଦେଷ୍ଟା ପ୍ରଦେଶ ବିଶ୍ୱାଳ, ଅକ୍ଷୟ ପ୍ରଧାନ ମଞ୍ଚାସୀନ ଥାଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ 100 ଚାରା ପାନ୍ଥନିବାସ ସମ୍ମୁଖରେ ଲଗାଯାଇଥିଲା। ଏହାକୁ ସମ୍ପାଦକ ପୂର୍ଣ୍ଣ ବିଶ୍ୱାଳ, ସହ ସମ୍ପାଦକ କସ୍ତୁଭ ସାହୁ, ଉପସଭାପତି ସୁଧୀର ପ୍ରଧାନ, ଅକ୍ଷୟ ପ୍ରଧାନ, ବିଶ୍ୱଜିତ ପ୍ରଧାନ, ପ୍ରଶାନ୍ତ ଗଡ଼ଟିଆ, ଜୟକୃଷ୍ଣ ଭୋଇ, ଅନିଲ ପ୍ରଧାନ, ଗୋପାଳ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ଜିଲ୍ଲା ଯୁବ କୁଲାତା ସମାଜ ବଲାଙ୍ଗୀର ଅଧୀନସ୍ଥ ଖପ୍ରାଖୋଲ ବ୍ଲକ କମିଟି ଗଠନ କରାଗଲା। ଏଥିରେ ଖପ୍ରାଖୋଲ ବ୍ଲକ ସଭାପତି ଭାବେ ଅକ୍ଷୟ ପ୍ରଧାନ, ଉପସଭାପତି ସଞ୍ଜୀବ ସାହୁ, ସମ୍ପାଦକ ସୁଶାନ୍ତ ପ୍ରଧାନ, ସହ ସମ୍ପାଦକ ଯଶବନ୍ତ ସାହୁ, କୋଷାଧ୍ୟକ୍ଷ ଦିଲୀପ ନାୟକ, ସଭ୍ୟ ବିଶ୍ୱଜିତ ପ୍ରଧାନ, ଜପକୃଷ୍ଣ ଭୋଇ, ସୁଧୀର ପ୍ରଧାନ, ଅକାର ଭୋଇ, ସଞ୍ଜୀବ ବାରିକ ଓ କୃଷ୍ଣରଞ୍ଜନ ଭୋଇ ମନୋନୀତ ହୋଇଥିଲେ। ଖପ୍ରାଖୋଲରୁ ଯପୀନ୍ଦ୍ର ସୁନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।